ମୁଁ ଆଜି ଆପଣଙ୍କୁ ଶ୍ରୀ ଭଗବତ ଗୀତା ଅଧ୍ୟୟନ କରି ମୁଁ ଆପଣଙ୍କୁ ଶୁଣାଉଛି, ଶୁଣାଇବାକୁ ଯାଉଛି। କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ପ୍ରଥମ ଅଧ୍ୟାୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେଦା ଯୁଯୁତ୍ସବ ମାମାକାଂ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏହାର ମାହାତ୍ମ୍ୟ ହେଉଛି ଧୃତରାଷ୍ଟ୍ର ଯେ ଅନ୍ଧ, ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ ବ୍ୟାସ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରକୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେ ଠାରୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? ଏ କଥାଟା ଧୃତରାଷ୍ଟ୍ର ପଚାରିଥିଲେ। ଏହାର ମାହାତ୍ମ୍ୟଟା ହେଉଛି କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ଉଭୟେ ହୋଇଲେ ଏକତ୍ର, ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ, ଯୁଦ୍ଧରେ ହେଲେ କି ବୀରଥ, କିଅବା ଧର୍ମ ଯୁଦ୍ଧେ ଚିତ, ଦେଇ ଯୁଦ୍ଧରେ ସ୍ୱର୍ଗ ଇଛି, କହ ସଞ୍ଜୟ ତେଣୁ ପୁଛି। ମୁଁ ଆପଣଙ୍କୁ ଶ୍ରୀମଦ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶୁଣେଇଲି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବହୁତ ଖୁସି ହେବି।